ସରକାରୀ ଜବ୍ ପାଇବା ପାଇଁକି ଜାତକରେ ସନ୍ ଆଉ ମୁନ୍ ବା ରବି ଆଉ ଚନ୍ଦ୍ରଙ୍କର ପ୍ରଭାବ ବହୁତ ଆବଶ୍ୟକ ହେଇଥାଏ। ଯଦି ରବି ଚନ୍ଦ୍ର ବହୁତ ଭଲରେ ଅଛନ୍ତି, ଆପଣ ସରକାରୀ ଜବ୍ ପାଇପାରିବେ। ସରକାରୀ ଜବ୍ ପାଇବା ପାଇଁକି ଅଲଗା ବି ଆଉ ପ୍ଲାନେଟ୍ ଅଛନ୍ତି, କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ଲାନେଟ୍ ହେଉଛନ୍ତି ଯିଏକି ରବି ଆଉ ଚନ୍ଦ୍ର। ରବି ଚନ୍ଦ୍ର ଯଦି ଆପଣଙ୍କ ଜାତକରେ ଭଲରେ ଅଛନ୍ତି, ଆପଣ ସରକାରୀ ଜବ୍ ପାଇବେ। ତାହା ସହିତ ଯେଉଁମାନଙ୍କର ରବି ଚନ୍ଦ୍ର ଭଲରେ ରହିବା ସହିତ, ରବି ହେଉଛନ୍ତି ଫାଦର, ଚନ୍ଦ୍ର ହେଉଛନ୍ତି ମା, ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି। ପ୍ଲାନେଟ୍ ଅନୁସାରେ ମଧ୍ୟ ହେଉଛି, ଆଉ ଆମର ରିପ୍ରେଜେଣ୍ଟ କରନ୍ତି ଆମ ନିଜ ଲାଇଫ୍ର ମା ବାପାଙ୍କ ସହିତ। ଯେଉଁମାନଙ୍କର ମା ବାପାଙ୍କ ସହିତ ଭଲ ରିଲେସନ୍ ଅଛି, ସେମାନେ ବି ଗଭର୍ଣ୍ଣମେଣ୍ଟ ଜବ୍ ବି ପାଇଥାନ୍ତି। ଯେଉଁମାନଙ୍କର ରବିଚନ୍ଦ୍ର ଭଲରେ ଥାଇ ବି ସେମାନଙ୍କର ମା ବାପା ସହିତ ଭଲ ରିଲେସନ୍ ଥାଏ। ଯେଉଁମାନଙ୍କର ନଥାଏ, ନେଚୁରାଲି ସେମାନଙ୍କର ହେବନି ଆଉ ପାଇବେ ନାହିଁ। ଇଏ ଏକ ରିମେଡ଼ି। ଆପଣ ଯଦି ମା ବାପାଙ୍କ ସହିତ ଭଲ ରିଲେସନ୍ ରଖିବେ, ଗଭର୍ଣ୍ଣମେଣ୍ଟ ଜବ୍ ବି ମିଳିଯିବ। କାରଣ ବେଳେବେଳେ ଫାଦର କ'ଣ କରନ୍ତି, ପିଲାମାନଙ୍କୁ ବହୁତ କଡ଼ା ଥାଆନ୍ତି, କ୍ରୁଏଲ୍ ବି ବ୍ୟବହାର କରନ୍ତି, ରଫ୍ ଟଫ୍ କରିବା ପାଇଁକି ତୟାର କରନ୍ତି। ପୁରା ଯେଉଁ ୱାର୍ଲଡ଼ ଅଛି, କ୍ରୁଏଲ୍ ୱାର୍ଲଡ଼କୁ କେମିତି ଫେସ୍ କରିବେ, କେମିତି ଷ୍ଟ୍ରଙ୍ଗ ହେବେ, ସେଥିପାଇଁକି ତୟାର କରିଥାନ୍ତି। ସେଥିପାଇଁକି ଜାଣିପାରନ୍ତିନି, ପିଲାମାନେ ଚିଡ଼ନ୍ତି, ବାପା ଏତେ ରାଗୁଛନ୍ତି କାହିଁକି, କାହିଁକି ଏଭଳି କରୁଛନ୍ତି? କାରଣ ଫାଦର ଦେଖିଥାନ୍ତି ଆଗରେ କ'ଣ ହେବ ଆଉ ସେ ଷ୍ଟେଜ୍ ଦେଇକି ଆସିଛନ୍ତି। ସେଥିପାଇଁକି ଫାଦର ବହୁତ ଷ୍ଟ୍ରଙ୍ଗ ଥାଆନ୍ତି, ଫାଦରଲି ଫିଗର କୁହାଯାଏ। ତେଣୁ ଦୁନିଆଦାରୀ ଜାଣିବା, ଦୁନିଆକୁ ଫେସ୍ କରିବା, ଷ୍ଟ୍ରଗଲ୍ ଶିଖିବା, କେତେ ଷ୍ଟ୍ରଙ୍ଗ ହେବା, ମଜବୁତ ହେବା, ଏସବୁ ପିତାଙ୍କର ଗାଳିରେ, ତାଙ୍କର ଶାସନରେ, ତାଙ୍କ କଥାରେ ଭରିଥାଏ, ଯେଉଁଟାକି ପିଲାମାନେ ଜାଣିପାରନ୍ତିନି, ରାଗନ୍ତି, କିନ୍ତୁ ଫାଦର ତୟାର କରନ୍ତି ପିଲା କେମିତି ସମୁଦ୍ରରେ ରହିକି ସମସ୍ତଙ୍କ ସହିତ ଲଢ଼ିବ, ଜନସମୁଦ୍ର କର୍ମ କରିବ, ଷ୍ଟ୍ରଙ୍ଗ ହେବ, ବୋଲ୍ଡ ହେବ। ସେଥିପାଇଁକି ତାଙ୍କର କଥାରେ ଏଇଭଳି ଭଏସ୍ ଥାଏ। ରଫ୍ ଟଫ୍ ବିହେଭ୍ କରନ୍ତି, ପିଲାମାନଙ୍କୁ ରାଗନ୍ତି, ଶାସନ କରନ୍ତି। ଯଦି ଶାସନରେ ନ ରଖିବେ, ଅନୁଶାସନ ନ କରିବେ, ଡିସିପ୍ଲିନ୍ ନ ଶିଖେଇବେ, ଫାଦର ଆଗ କୁହନ୍ତି, ମା ଲୁଜ୍ ଛାଡ଼ି ଦିଅନ୍ତି, କିନ୍ତୁ ଫାଦର ଏଇସବୁ କର, ଆ ଭିତରେ ଲୁଚିଥାଏ, ଯେଉଁଟାକି ପିଲା ଡିସିପ୍ଲିନ୍ ଶିଖିଲେ, ଡିସିପ୍ଲିନ୍ ଜାଣିଲେ, ସେ ଡିସିପ୍ଲିନ୍ ଲାଇଫ୍ କରିବ ଆଉ ଗଭର୍ଣ୍ଣମେଣ୍ଟ ଅଫିସର ହେବ। ଗଭର୍ଣ୍ଣମେଣ୍ଟ ସହିତ ଗଭର୍ଣ୍ଣମେଣ୍ଟ ଅଫିସର ଯେତେବେଳେ ଅଫିସରକୁ ଯିବେ, ବହୁତ ଦାୟିତ୍ୱ ମିଳେ। ଦାୟିତ୍ୱକୁ ଠିକ୍ ନ ତୁଲେଇ ପାରିଲେ, ସଫ୍ଟ ହେଲେ ଆପଣ ସେ ଲାୟକ ବନିପାରିବେନି, କରିପାରିବେନି, ଆପଣଙ୍କୁ ମିଳିବନି। ଆଉ ଯଦି ମିଳିଛି, ଆପଣଙ୍କୁ କିଛି ଦୋଷୀ ହେବ, ସସ୍ପେଣ୍ଡ ହେବେ। ସେଥିପାଇଁ କି ଷ୍ଟ୍ରଙ୍ଗ କେମିତି ହେବେ, ଫାଷ୍ଟରେ ଲାଇଫ୍ରେ ଫାଦରଙ୍କ ଠାରୁ ଶିଖା ହେଇଥାଏ। ଯଦି ଫାଦରଙ୍କର କଥା ଶୁଣିଲେ, ମାନିଲେ, ଫାଦରଙ୍କ କଥା ବିରକ୍ତ ଲାଗେ, ବେଳେବେଳେ ଚିଡ଼ନ୍ତି, କରିବାକୁ ଇଚ୍ଛା ହୁଏନା। ଆଉ ବହୁତ ଫାଦର ଥାନ୍ତି, ସବୁବେଳେ କୁହନ୍ତି ଗଭର୍ଣ୍ଣମେଣ୍ଟ ଜବ୍ କର, ଗଭର୍ଣ୍ଣମେଣ୍ଟ ଜବ୍ କର କୁହନ୍ତି, ପିଲାମାନେ ଚିଡ଼ନ୍ତି। ଆର ଏଇ ୱାର୍ଡ଼ର ବହୁତ ପାୱାର ଅଛି। ଆଉ ଫାଦର କାହିଁକି କହୁଛନ୍ତି, ଆର ଉଦ୍ଦେଶ୍ୟ ଅଛି, ଆପଣ ଜାଣିବାକୁ ଚାହାନ୍ତୁ। ଫାଦରଙ୍କୁ ମିସ୍ଅଣ୍ଡରଷ୍ଟାଣ୍ଡିଂ କରନ୍ତୁନି। ଯଦି ଫାଦରଙ୍କର ଡିସିପ୍ଲିନକୁ ଶିଖିଲେ, ମାନିଲେ, ଆପଣ ଡିସିପ୍ଲିନର ଲାୟକ ହେଇଗଲେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ମିଳିବ। ଯେଉଁମାନଙ୍କର ଫାଦର ସହିତ ଭଲ ରିଲେସନ୍ ନାହିଁ, ସେମାନେ ସହଜରେ ପାଆନ୍ତି ନାହିଁ। ଇଏ ଗୋଟେ ନେଚୁରାଲି ରିମେଡ଼ି। ତେଣୁ ଆପଣଙ୍କର ଫାଦରଙ୍କ କଥାକୁ, ସେଇ କଥା ଭିତରେ, କଠୋର କଥା ଭିତରେ ଭରିଥାଏ ସ୍ନେହ ଆଉ ଲାଇଫକୁ ସଜାଡ଼ିବାର ଇଏ ହେଉଛି ମନ୍ତ୍ର ଥାଏ। ଏଇ ଯେଉଁ କଠୋର କଥା ହେଉଛି, ଯଦି ଆପଣ ଫାଦରଙ୍କର କଠୋର କଥାକୁ ହଜମ କରିବେ, ଡିସିପ୍ଲିନକୁ ଶିଖିନେବେ, କଥା ମାନିବେ, ଆପଣଙ୍କୁ ନିଶ୍ଚୟ ରବି ଗ୍ରହ ଷ୍ଟ୍ରଙ୍ଗ ହେଇଯିବେ ଆଉ ତା ସହିତ ଫାଦରଙ୍କର ସେବା କରିବେ। କିନ୍ତୁ ଫାଦର ମାନେ ବି ସବୁବେଳେ ଏଇଭଳି କରିବେ ନାହିଁ। ସବୁବେଳେ କଲେ ପିଲାମାନେ ୟୁଜ୍ଡ ହେଇଯାଆନ୍ତି, ଏତେ ମାନନ୍ତି ନାହିଁ। ବେଳେବେଳେ ଆପଣ ସଫ୍ଟ ହେବେ, କେୟାର ନେବେ, ବୁଝେଇବେ, ଅଣ୍ଡରଷ୍ଟାଣ୍ଡିଂ କରିବେ, କିନ୍ତୁ ଫାଦରଲି ଫିଗର ଆପଣ ହେବାକୁ ପଡ଼ିବ। ହେଲେ ଆପଣ ପିଲାମାନେ ଅନୁଶାସନ, ଡିସିପ୍ଲିନ୍ ଶିଖିବେ। ମନେ ରଖନ୍ତୁ, ଫାଦର ହେଉଛନ୍ତି ସୂର୍ଯ୍ୟନାରାୟଣଙ୍କର ଏନର୍ଜି ଥାଏ ଫାଦରଙ୍କ ଠାରେ। ଆପଣ ଫାଦର ଯଦି ଫାଦରଙ୍କୁ ମାନିଲେ, ରେସପେକ୍ଟ ଦେଲେ, ତାଙ୍କ କଥା ଶୁଣିକି ହଜମ କରିପାରିଲେ, ଡିସିପ୍ଲିନ୍ ଶିଖିଲେ, ସୂର୍ଯ୍ୟଙ୍କର ଆପଣଙ୍କର ଷ୍ଟ୍ରଙ୍ଗ ହେଇଯିବେ। ସୂର୍ଯ୍ୟ ଷ୍ଟ୍ରଙ୍ଗ ହେଲେ ଆପଣ ସୂର୍ଯ୍ୟଙ୍କର କୃପା ମିଳିଯିବ। ଫାଦରକୁ ଯିଏ ରେସପେକ୍ଟ ଦେଖନ୍ତିନି, କଥା ଶୁଣନ୍ତିନି, ରବି ତାଙ୍କର ଜାତକରେ ଖରାପ ହେଇଯିବେ। ତା ସହିତ କିଛି ରିମେଡ଼ି ମଧ୍ୟ ମୁଁ ଆପଣଙ୍କୁ କହୁଛି। ସନ୍ କିରଣରେ ଆପଣ କିଛି ସମୟ ବସିବେ, ସୂର୍ଯ୍ୟଙ୍କର ଏନର୍ଜି ନେବେ, ସୂର୍ଯ୍ୟଙ୍କୁ ଫାଦର, ଗଡ଼ଲି ଫାଦର ଭାବିବେ। ଯେଉଁମାନଙ୍କର ଫାଦର ନାହାନ୍ତି, କିଛି ଭୟ କରନ୍ତୁନି, ବ୍ୟସ୍ତ ହୁଅନ୍ତୁନି, ମନ ଦୁଃଖ ବି କରନ୍ତୁନି। ସୂର୍ଯ୍ୟ ହେଉଛନ୍ତି ଫାଦର ଫିଗର।
ସୂର୍ଯ୍ୟଙ୍କୁ ଫାଦର କରିନିଅନ୍ତୁ, ଆହୁରି ଜଲ୍ଦି ଆପଣଙ୍କୁ ଇଜି ମିଳିଯିବ ଜବ୍ ମିଳିବା। ଆଉ ସବୁ ସୂର୍ଯ୍ୟଙ୍କ ରେଜ୍ ଡାଇରେକ୍ଟ ଆମେ ସୂର୍ଯ୍ୟଙ୍କୁ ଦେଖିପାରୁଛୁ, ତାଙ୍କର ରେଜ୍ରେ ଆପଣ ଡିସିପ୍ଲିନ୍ ଶିଖିବେ, ନେଗେଟିଭ୍ ଦୂର ହେଇଯିବ, ଆପଣଙ୍କୁ ବହୁତ ଏନର୍ଜି ମିଳିବ, ଗଭର୍ଣ୍ଣମେଣ୍ଟ ଜବ୍ ମିଳିବ। ସେଥିପାଇଁ କି ସୂର୍ଯ୍ୟ ପୂଜା କରନ୍ତୁ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅଳ୍ପ ଅର୍ପଣ କରନ୍ତୁ, ଲଙ୍କା ମଞ୍ଜି, ଗୁଡ଼, ଗଙ୍ଗାଜଳ ପ୍ରତିଦିନ ଗାୟତ୍ରୀ ମନ୍ତ୍ର ପାଠ କରି ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, ସୂର୍ଯ୍ୟ ପୂଜା କରନ୍ତୁ, ସୂର୍ଯ୍ୟଙ୍କ କିରଣରେ ବସନ୍ତୁ, ସୂର୍ଯ୍ୟଙ୍କୁ ଫାଦର ଭାବିକି ତାଙ୍କୁ କଥାବାର୍ତ୍ତା କରନ୍ତୁ, ସୂର୍ଯ୍ୟଙ୍କ ରେଜ୍ ନିଅନ୍ତୁ, ଦେଖିବେ ରବି ଷ୍ଟ୍ରଙ୍ଗ ହେବେ, ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କୁ ମିଳିଯିବ। ନ୍ୟୁମରୋଲୋଜି ଆମ ଲାଇଫରେ ବହୁତ ଆମକୁ ଲିଡ୍ କରିଥାଏ, ଆମକୁ ବହୁତ ଶିଖାଇଥାଏ ଆଉ ବହୁତ କିଛି ଦେଇଥାଏ। ଆପଣଙ୍କର ଯେଉଁଟା ଡେଷ୍ଟିନି ନମ୍ବର ରହୁଛି, ଆପଣଙ୍କର ଜନ୍ମ ସଂଖ୍ୟା, ମାସ ସଂଖ୍ୟା, ବର୍ଷ ସଂଖ୍ୟାକୁ ମିଶେଇକି 1 ଡିଜିଟ୍ କରିବେ, ଯେଉଁ ନମ୍ବରଟା ଆସିଲା ସେଇ ବର୍ଷ ଯେବେ ଆସେ ସେଇ ବର୍ଷ ଆପଣଙ୍କ ପାଇଁକି ଭାଗ୍ୟର କିଛି ବଦଳିବ। ଡେଷ୍ଟିନି ନମ୍ବର ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯଦି ଡେଷ୍ଟିନି ନମ୍ବରରେ ଅଫିସରେ ଜଏନ୍ କରିବେ, ନୂଆ କାମ କରିବେ, ଆପଣଙ୍କୁ ବହୁତ ଲକ୍ ଭାଗ୍ୟ ସାଥୀ ଦେବ। ଆଉ ଯେଉଁ ବର୍ଷ ଆସୁଛି ଆପଣଙ୍କର ସବୁ ମିଶେଇ ଦେଇକି 1 ଡିଜିଟ୍ କଲେ, ଧର 1 ହେଲା, ଯେଉଁ ମସିହାଟା 1 ହେବ, ଧର ଏବେ ଏଇଖିଣି 5 ଚାଲିଛି, ଯେଉଁମାନଙ୍କର ସବୁ ମିଶେଇ ଦେଲେ 2021 ହେଉଛି 5 ନମ୍ବର। ଯେଉଁମାନଙ୍କର ସବୁ ଡେଟ୍ ଟାଇମ୍ ଡେଟ୍କୁ ସବୁ ମିଶେଇ ଦେଲେ, ବର୍ଷ ମାସ ମିଶେଇ ଦେଲେ 5 ନମ୍ବର ଆସିଲା, ଏଇ ବର୍ଷ ଯେଉଁମାନଙ୍କର 5 ନମ୍ବର ଅଛି ଭାଗ୍ୟ ବଦଳିବ। ସେମିତି 6 ଯେଉଁମାନଙ୍କର ଯେଉଁ ବର୍ଷ ଆସୁଛି ସେଇ ବର୍ଷଟା ଭାଗ୍ୟ ବଦଳିବ। ଆଉ ଡେଷ୍ଟିନି ନମ୍ବରକୁ ଆପଣ ଯେତେ ୟୁଜ୍ କରିବେ ବି ଅଧିକ ଲାଭ ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।